କଟକ ସେଲ୍ଟର ଛକ ଷ୍ଟେଟ୍ ବ୍ୟାଙ୍କ କଲୋନୀରୁ ମା ଝିଅଙ୍କର ମୃତ୍ୟୁ ଘଟଣାକୁ ନେଇ ଆରମ୍ଭ ହୋଇଛି ତଦନ୍ତ। ସାଇଣ୍ଟିଫିକ୍ ଟିମ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘର ଭିତରୁ ଝୁଲନ୍ତା ଅବସ୍ଥାରେ ମାଙ୍କର ମୃତଦେହ ମିଳିଥିବା ବେଳେ କ୍ଷତାକ୍ତ ଅବସ୍ଥାରେ ଝିଅର ମୃତଦେହ ବେଡ୍ ଉପରୁ ଉଦ୍ଧାର ହୋଇଥିଲା। ମୃତକଙ୍କ ସମ୍ପର୍କୀୟଙ୍କ କହିବା ଅନୁସାରେ 7 ମାସ ଧରି କୁନି ଝିଅର ମୁଣ୍ଡରେ ସମସ୍ୟା ଥିବାରୁ ଅପରେସନ କରାଯାଇଥିଲା। ତଥାପି ଝିଅର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ନ ଆସିବାରୁ ମାନସିକ ଚାପରେ ଥିଲେ ମା ବନସ୍ମିତା ଓଝା। ଏହି କାରଣରୁ ପ୍ରଥମେ ଝିଅକୁ ହତ୍ୟା କରିବା ପରେ ସେ ନିଜେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ହାଇକୋର୍ଟ ଛକ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାର କର୍ମଚାରୀ ହେଉଛନ୍ତି ବନସ୍ମିତା। ଘଟଣା ସମୟରେ ସ୍ୱାମୀ ଘରେ ନଥିଲେ। ବଡ଼ ଝିଅକୁ ପଡ଼ିଶା ଘରକୁ ଖେଳିବାକୁ ପଠାଇ ଦେଇ ବନସ୍ମିତା ଏପରି କରିଥିବା ସନ୍ଦେହ କରୁଛନ୍ତି ସମ୍ପର୍କୀୟ। ତେବେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ତଦନ୍ତ ପରେ କିଛି ତଥ୍ୟ ସାମ୍ନାକୁ ଆସିଲାଣି କି? କେଉଁ କାରଣ ପାଇଁ ତାଙ୍କର ମୃତ୍ୟୁ ହୋଇଛି? ମା ଝିଅଙ୍କର ମୃତଦେହ ଆଜି ସକାଳୁ ଉଦ୍ଧାର କରାଯାଇଥିଲା ଗୋଟିଏ ଘର ଭିତରୁ।
ଉଦିତ, ଦେଖନ୍ତୁ, ନିଜ ଜନ୍ମ କଲା ମା ଏତେ ନିଷ୍ଠୁର, ଏତେ ନିଷ୍ପାପ ହୋଇପାରେ, ଏ କଥା ଏଇ ଘଟଣାରୁ ହିଁ ଜଣାପଡ଼ୁଛି। ଏବଂ ଆଜି ଆଡ଼ିସନାଲ ଡିସିପି ତ୍ରିନାଥ ମିଶ୍ର ଯାହା ସୂଚନା ଦେଇଛନ୍ତି ତାହା ସମସ୍ତଙ୍କୁ ଚକିତ କରିଛି। ନିଜ ଜନ୍ମ କଲା ଶିଶୁକୁ ଅତି ନିର୍ମମ ଭାବେ ସେ ହତ୍ୟା କରିଛନ୍ତି ଏବଂ ତା ଶିଶୁଟିର ହାତର ଭେନ୍କୁ କାଟିଛନ୍ତି ଏବଂ ଗୋଡ଼ ତଳକୁ ଜଷ୍ଟ ଗୋଇଠି ଉପରକୁ ମଧ୍ୟ ଏକ ଭେନ୍କୁ କାଟିଥିବା ମଧ୍ୟ ପୋଲିସ ତଦନ୍ତରୁ ଜାଣିପାରିଛି। ଏବଂ ଏନେଇ ଆଜି ପୋଲିସ ଦୁଇଟି ମାମଲା ମଧ୍ୟ ରୁଜୁ କରିଛି। ଏକ ହତ୍ୟାକାଣ୍ଡ ମାମଲା ରୁଜୁ କରିବା ସହ ଏକ ୟୁଡି କେସ୍ ବା ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ କରିଛି ପୋଲିସ। ଘଟଣାରେ କେବଳ ସେଇ କାରଣ ଯାହା ପୋଲିସ କହିଛି ବା ଯାହା ସମ୍ପର୍କୀୟମାନେ କହୁଛନ୍ତି ଯେ ଶିଶୁଟିର ବା ଶିଶୁ କନ୍ୟାର ମୁଣ୍ଡରେ ଏକ ବଡ଼ ଧରଣର ଅସ୍ତ୍ରୋପଚାର କରାଯାଇଥିଲା ଏବଂ ସେଥିରେ ଅସ୍ତ୍ରୋପଚାର ପରେ ତାର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିନଥିଲା। ଏହାକୁ ନେଇକି ତାଙ୍କ ମା ବ୍ୟତିବ୍ୟସ୍ତ ଥିଲେ ଏବଂ ଚିନ୍ତାଗ୍ରସ୍ତ ଥିଲେ ଏବଂ ସେ ମାନସିକ ଭାରସାମ୍ୟ ମଧ୍ୟ ହରାଇ ବସିଥିଲେ। ଏହାପରେ ଗତକାଲି ହିଁ ଏହି ଘଟଣା ଘଟିଛି ଏବଂ ଗତକାଲି ତାଙ୍କ ଶିଶୁଟିକୁ ବା ତାଙ୍କ ଶିଶୁ କନ୍ୟାକୁ ସେ ହତ୍ୟା କରିଥିଲେ ଏବଂ ଏହାପରେ ନିଜେ ସେ ଆତ୍ମହତ୍ୟା କରିଛନ୍ତି। ପୋଲିସ ପ୍ରାଥମିକ ତଦନ୍ତରୁ ଏହି କଥା ଜାଣିପାରିଥିବା ଆଡିସନାଲ ଡିସିପି ସୂଚନା ଦେଇଛନ୍ତି।
ଅର୍ଥାତ୍ ଦେବାଶିଷ, ଏଥିରୁ ସ୍ପଷ୍ଟ ହେଉଛି, ପୋଲିସ ସ୍ପଷ୍ଟ କରିସାରିଛି କି ହଁ, ଯେଉଁ ମୃତଦେହ ଉଦ୍ଧାର ହୋଇଥିଲା, ମା ପ୍ରଥମେ ତାଙ୍କର ଝିଅକୁ ହତ୍ୟା କରିଥିଲେ ଏବଂ ତାପରେ ନିଜେ ଆତ୍ମହତ୍ୟା କରିଥିଲେ।
କିନ୍ତୁ ପୋଲିସ ଅନ୍ୟ କାରଣ ମଧ୍ୟ ଖୋଜୁଛି, କେବଳ ସେଇ କାରଣ ପାଇଁ ହତ୍ୟା। ଦେଖନ୍ତୁ, ପୋଲିସ ପ୍ରାଥମିକ ତଦନ୍ତରୁ ଏହି କଥା ଜାଣିପାରିଛି ଏବଂ କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ଏବଂ ଯାହା ପୋଲିସ ପକ୍ଷରୁ କୁହାଯାଇଛି କି ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ ସବୁ କଥା ସାମ୍ନାକୁ ଆସିବ। କିନ୍ତୁ ପୋଲିସ କେବଳ ଏଇ କାରଣ ନା ନାହିଁ, ଅନ୍ୟ କିଛି କାରଣ ରହିଛି, ସେ କଥା ମଧ୍ୟ ପୋଲିସ ତଦନ୍ତ କରୁଛି। ମୁଁ ଆପଣଙ୍କୁ ଘଟଣାକ୍ରମ କହିବାକୁ ଚାହିଁବି। ଯେତେବେଳେ ଝିଅ ତାଙ୍କର ଜନ୍ମ ହୋଇଥିଲା, ଏହା କିଛି ଦିନ ପରେ ତାଙ୍କ ମୁଣ୍ଡରେ ଗୋଟିଏ ଅସ୍ତ୍ରୋପଚାରର ଆବଶ୍ୟକତା ଥିଲା ଏବଂ ଡକ୍ଟର ତାଙ୍କୁ ପରାମର୍ଶ କରିଥିଲେ ତୁରନ୍ତ ଏକ ଅସ୍ତ୍ରୋପଚାର କରିବା ପାଇଁ ଏବଂ ଅସ୍ତ୍ରୋପଚାର ମଧ୍ୟ କରାଯାଇଥିଲା। କିନ୍ତୁ ଅସ୍ତ୍ରୋପଚାର ପରେ ଶିଶୁର ମୁଣ୍ଡରେ ଯେଉଁ ଅସ୍ତ୍ରୋପଚାର ହେଇଥିଲା ତାହା ବିଶେଷ ଭାବେ ଫଳପ୍ରଦ ହେଇନଥିଲା ଏବଂ ସେ ବାରମ୍ବାର ଡକ୍ଟରଙ୍କୁ ଯୋଗାଯୋଗ କରିଥିଲେ ଏବଂ ଡକ୍ଟର ମଧ୍ୟ କହିଥିଲେ ଆଉ କିଛି ଦିନ ପରେ ମଧ୍ୟ ତାର ଭଲ ହୋଇଯିବ। କିନ୍ତୁ ସେ ସେତେ ପର୍ଯ୍ୟନ୍ତ ଅପେକ୍ଷା କରିନଥିଲେ ଏବଂ ତାଙ୍କ ସମ୍ପର୍କୀୟମାନେ ଯାହା କହୁଥିଲେ, ଆମକୁ ଯାହା ସୂଚନା ଦେଇଛନ୍ତି କି ଦୀର୍ଘ ଦିନ ଧରି ସେ ମାନସିକ ବିଷାଦ ଭିତରେ ଥିଲେ ଏବଂ ଝିଅଟିର ଆଉ ଦେହ ଭଲ ହେବ ନା ନାହିଁ ତାକୁ ନେଇ ସେ ସନ୍ଦେହ ପ୍ରକଟ କରିଥିଲେ ଏବଂ ଏହାପରେ ସେ ନିଜେ ଉତ୍ତେଜିତ ହୋଇ ଏଇଭଳି କାଣ୍ଡ ଭିଆଇଛନ୍ତି ବୋଲି ଯାହା ପୋଲିସ କହିଛି ଏବଂ ତାଙ୍କ ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି। ତେବେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସବୁ କଥା ସ୍ପଷ୍ଟ ହେବ।
ଓକେ, ଦେବାଶିଷ, ଜାଣିବାକୁ ଚାହିଁବୁ, ଯେତେବେଳେ ଏଇ ଘଟଣା ସେ ଘଟାଇଥିଲେ, ତାଙ୍କ ଝିଅକୁ ହତ୍ୟା କରି ଆତ୍ମହତ୍ୟା କରିବା ପାଇଁ ଭାବିଥିଲେ, ତା ପୂର୍ବରୁ ତାଙ୍କ ସହିତ ତାଙ୍କର ପରିବାର ଲୋକ କେହି ଥିଲେ କି?
କିନ୍ତୁ ଉଦିତ, ଆପଣଙ୍କୁ କହିବାକୁ ଚାହିଁବି ଏ ଘଟଣା ଅତ୍ୟନ୍ତ ହୃଦୟହୀନ ଘଟଣା। ଏବଂ
ସେ ତାଙ୍କ ସହିତ କିଛି ଆଲୋଚନା କରିଛନ୍ତି କି? ସେମାନେ ମଧ୍ୟ ତାଙ୍କଠାରୁ କିଛି ଜାଣିବାକୁ ପାଇଛନ୍ତି କି ହଁ, ଆଗକୁ ଇଏ ଯେହେତୁ ମାନସିକ ଚିନ୍ତାରେ ଅଛନ୍ତି, ଦୁଶ୍ଚିନ୍ତାରେ ଅଛନ୍ତି, ଆଗକୁ କିଛି ହେଇପାରେ, ଏଭଳି କିଛି ଆଶଙ୍କା ଏବଂ ଶଙ୍କା ସେମାନେ ପାଇଥିଲେ କି ସେତେବେଳେ?
ଦେଖନ୍ତୁ, ଆମେ ତାଙ୍କ ସମ୍ପର୍କୀୟମାନଙ୍କ ସହିତ ଯାହା ଆଲୋଚନା କରିଥିଲୁ, ସେ କହୁଥିଲେ କି କିଛି ଦିନ ହେବ ସେ ମାନସିକ ଚିନ୍ତାରେ ଥିଲେ ଏବଂ ସେଥିନେଇ ଏଇଭଳି କାଣ୍ଡ କରିଛନ୍ତି। କିନ୍ତୁ ତାଙ୍କର ଯେଉଁ ଝିଅ କଥା ଯେତେବେଳେ ଅସ୍ତ୍ରୋପଚାର କରାଗଲା, ସମସ୍ତେ ମଧ୍ୟ ଆଶା ପ୍ରକଟ କରିଥିଲେ କି କିଛି ଦିନ ଭିତରେ ଭଲ ହେବ ଏବଂ ଯେହେତୁ ସେ ରିକଭରି କଲେନି ସେଥିପାଇଁ ଏଭଳି ସେ କାଣ୍ଡ କରିଛନ୍ତି ବା ପ୍ରଥମେ ତାଙ୍କ ଝିଅକୁ ହତ୍ୟା କଲେ ଏବଂ ଏହାପରେ ନିଜେ ଆତ୍ମହତ୍ୟା କଲେ। କିନ୍ତୁ ଏ ଗୋଟେ ସଭ୍ୟ ସମାଜରେ ଯଦି ଦେଖିବା, ଏ ଘଟଣାକୁ ନେଇ ସବୁଆଡ଼େ ନିନ୍ଦା କରାଯାଉଛି, କାରଣ ନିଜେ ଜନ୍ମ କଲା ମା ତାଙ୍କର ଛୋଟିଆ ଶିଶୁ କନ୍ୟାକୁ ଏଭଳି ଏକ ନୃଶଂସ ଭାବେ ହତ୍ୟା କଲେ ଏବଂ ଘଟଣା ଯେ କାରଣ ଥାଉ ବା ଘଟଣା ଯେ ହୋଇଥାଉ କି କାରଣ ମଧ୍ୟ ଯେକୌଣସି ଥାଉ, ଏହାପରେ ମଧ୍ୟ କିନ୍ତୁ ଗୋଟେ ଜନ୍ମ କଲା ମା କିପରି ଏଭଳି ଏକ କାଣ୍ଡ କରିପାରିଲା, ତାକୁ ନେଇକି ସମସ୍ତେ ଚକିତ ଏବଂ ବ୍ୟତୀତ। କାହିଁକିନା ତାଙ୍କର ଯେଉଁ କଲୋନୀରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ କହିଛନ୍ତି ଯେ ବନସ୍ମିତା ଜଣେ ଉଚ୍ଚଶିକ୍ଷିତ ଏବଂ ଜଣେ ବ୍ୟାଙ୍କ କର୍ମଚାରୀ, ତାଙ୍କ ସ୍ୱାମୀ ମଧ୍ୟ ଜଣେ ଇଞ୍ଜିନିୟର।
ଓକେ ଦେବାଶିଷ, ସେହି ସମୟରେ କାରଣ ଯାହା ବି ହେଇଥାଉ ନା କାହିଁକି, କିନ୍ତୁ ଏଭଳି ଏକ ନିଷ୍ପତ୍ତି ନେବା ସମାଜରେ କେବେ ହେଲେ ବି ଗ୍ରହଣୀୟ ହୋଇପାରିବ ନାହିଁ।
ଏ ସବୁ ଘଟଣା ଭିତରେ କିପରି ଏଭଳି କାଣ୍ଡ କରିବାକୁ ସେ
ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମର ପ୍ରତିନିଧି ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।